ମାନେ ଆମେ ପୂର୍ବ ଭିଡ଼ିଓରେ କବିଙ୍କର ପରିଚୟ ପଢ଼ିଥିଲେ, କବିଙ୍କ ବିଷୟରେ ଜାଣିଥିଲେ, କବିଙ୍କୁ ଚିହ୍ନିଥିଲେ ଏବଂ କବିତାର ପୃଷ୍ଠଭୂମି ସମ୍ପର୍କରେ ଆମେ ଆଲୋଚନା କରିଥିଲେ ଏବଂ କବିତାର କିଛି ପଦ ଆମେ ପଢ଼ିଥିଲେ, ଶବ୍ଦ ଜାଣିଥିଲେ, ଶବ୍ଦାର୍ଥ ଜାଣିଥିଲେ ଏବଂ କବିତାଟିକୁ ଆମେ ଆବୃତ୍ତି କରିଥିଲେ। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, I ବଟନରେ ଲିଙ୍କ ଅଛି ବା ଡେସ୍କ୍ରିପସନରେ ଲିଙ୍କ ଅଛି, ଯାଇକି ପ୍ରଥମେ ସେ ପାର୍ଟଟିକୁ ଦେଖି ନିଅନ୍ତୁ। ଆଚ୍ଛା ସାଙ୍ଗମାନେ, ତାପରେ କ'ଣ ହେଇଛି? ସାଙ୍ଗମାନେ, ପ୍ରଥମେ ଆମେ କବିତାଟିକୁ ଆବୃତ୍ତି କରିଦେବା। ଅତି ଆପଣାର ବନ୍ଧୁ ହେ ମମ, ଅତି ବିଶ୍ୱାସୀ ସଖା, ତୁମରି ତୀକ୍ଷ୍ଣ ମୁନରେ ଫୁଟିଛି କେତେ ମୋର ମନ ଲେଖା। କରି ମୁଖରିତ କେତେ ପୁର ତଳ ବରିଚ ଅମର ଯଶ, ଧରିଚ ଅଳିକ ଧରଣୀ ବୁକୁରେ କେତେ ସୁଧା କେତେ ବିଷ। ଆଜି ଏତେବେଳେ ହେ କଲମ ବାରେ ଚର୍ଚର ଚାଲ, ଜାଗ୍ରତ କର ଉଦ୍ୟତ କର ମୁକ୍ତି ଦୁଆର ଖୋଲ। ଭାଜେ କର ବାଳ ବଜ୍ର ମୁସଳ କେତେ ଏଇ ମହି ତଳେ, ବାଡ଼ବ ଉଠଇ ଗିରି ଓଲଟଇ ଭାସେ ମରୁଧରା ଜଳେ। ଆଚେ ସେଙ୍ଗିସ୍ ଯାଏ ହିଟଲର ମାତେ କେତେ ମତବାଦ, ଦି ଦିନର ଏଇ ଧରଣୀ ଦୁଆରେ ସଭ୍ୟତା ବୁଦବୁଦ, ସଭ୍ୟତା ବୁଦବୁଦ, ସଭ୍ୟତା ବୁଦବୁଦ। ତାହେଲେ ସାଙ୍ଗମାନେ, କବି ଏଠି କ'ଣ କହିବାକୁ ଚାହୁଁଛନ୍ତି? କଲମକୁ କ'ଣ କହୁଛନ୍ତି? କହୁଛନ୍ତି ଅତି ଆପଣାର ବନ୍ଧୁ ହେ ମମ। ମମ କହିଲେ ମୋର, ଅତି ଆପଣାର ବନ୍ଧୁ, ଅତି ବିଶ୍ୱସ୍ତ ବନ୍ଧୁ, ଏକାନ୍ତ ନିଜର ନା ନାଇଁ? ହେ କଲମ, ତମ ଉପରେ ମୋର ବିଶ୍ୱାସ ଅଛି, କାହିଁକି ନା ଛାତ୍ର ବୟସରୁ ତୁମେ ହିଁ ମୋର ବନ୍ଧୁ ସାଜିଛ, ଅତି ବିଶ୍ୱାସୀ ସଖା, ଏବଂ ତୁମେ ମୋର ହିଁ ଏକାନ୍ତ ଅତ୍ୟନ୍ତ ବିଶ୍ୱସ୍ତ, ଏକାନ୍ତ ନିଜର ନା ନାଇଁ, ଅତ୍ୟନ୍ତ ନିଜର ଏବଂ ଅତି ପରିଚିତ, ଅତି ବିଶ୍ୱାସୀ ସଖା ତୁମେ ମୋର, ଅତି ବିଶ୍ୱାସୀ ବନ୍ଧୁ ତୁମେ ମୋର। ତୁମରି ତୀକ୍ଷ୍ଣ ମୁନରେ ଫୁଟିଛି କେତେ ମୋର ମନ ଲେଖା। ତୁମରି ତୀକ୍ଷ୍ଣ ମୁନରେ ହେ ମୋର କଲମ, ହେ ମୋର ବନ୍ଧୁ, ତୁମରି ତୀକ୍ଷ୍ଣ, ତୁମର ଯୋଉ ସରୁଆ, ତୁମର ଯୋଉ ଦାଢୁଆ ବା ତୁମର ଯୋଉ ସୂକ୍ଷ୍ମାଗ୍ର, ସେଇ ମୁନରେ କ'ଣ ହେଇଛି? ମାନେ ମୋର ମନ ଲେଖା, ମୋ ଅନ୍ତରର ଲେଖା, ମୋ ହୃଦୟର ଲେଖା, ମୋ ମନର ସଂଗୁପ୍ତ ଭାବନାକୁ, ମୋ ମନର ଗୋପନ କଥାକୁ ମୁଁ ଆଙ୍କି ଦେଇଛି। ହେ କଲମ, ତୁମରି ମୁନରେ, ତୁମରି ତୀକ୍ଷ୍ଣ ମୁନରେ ମୋର ମନର ଲେଖା ମୁଁ କେତେ ଲେଖା ଲେଖିଦେଇଛି ନା ନାଇଁ? ମୁଁ ଉଠ କଙ୍କାଳ ଲେଖିଛି କଲମ ତୁମକୁ ଧରି। ହେ ମୋର ବନ୍ଧୁ, ତୁମକୁ ନେଇ ମୁଁ ଲେଖିଛି କଣ୍ଟା ଓ ଫୁଲ, ବଙ୍କା ଓ ସିଧା, ପାହାଚ ତଳର ଘାସ ଏବଂ ନୀଳମାଷ୍ଟ୍ରାଣୀ ଗଳ୍ପ ମୁଁ ତୁମକୁ ନେଇକି ସଖା ଲେଖିଛି। କେତେ ମୋର ମନ ଲେଖା କେବଳ ତୁମରି ତୀକ୍ଷ୍ଣ ମୁନ ଯୋଗୁଁ ସମ୍ଭବ ହୋଇଛି। ହେ ମୋର କଲମ, ହେ ମୋର ସଖା, କରି ମୁଖରିତ କେତେ ପୁରତଳ ବରିଚ ଅମର ଯଶ। କରି ମୁଖରିତ କେତେ ପୁରତଳ। ସାଙ୍ଗମାନେ, ଏଠି ପୁର କହିଲେ କ'ଣ? ନଗର, ଗୃହ ନା ନାଇଁ, ଗାଁ ଗଣ୍ଡା। ତଳ କହିଲେ ଆମେ ଜାଣିଛେ ଭୂଇଁ ଉପର ନା ନାଇଁ? କେତେ ଗାଁ ଗଣ୍ଡା କ'ଣ କରିଛ ତୁମେ? ମୁଖରିତ କରିଛ। ମୁଖରିତ କରିଛ ମାନେ କ'ଣ? ଧ୍ୱନିତ କରିଛ, ଶବ୍ଦାୟମାନ କରିଛ, କୋଳାହଳ ଖେଳେଇ ଦେଇଛ ନା ନାଇଁ? ହେ ମୋର କଲମ, ତୁମେ କ'ଣ କରିଛ? ଏଇ ପୁର ତଳକୁ ତୁମେ ମୁଖରିତ କରିଦେଇଛ। ବରିଚ ଅମର ଯଶ। ବରିଚ ସାଙ୍ଗମାନେ କହିଲେ କ'ଣ ଜାଣିଛନ୍ତି? ବରିଚ କହିଲେ ବରଣ କରିଛ। କ'ଣ ବରଣ କରିଛ? ଅମର ଯଶ, ଯୋଉ ଯଶ କେବେ ମରିଯିବନି ନା ନାଇଁ? ଯୋଉ ଖ୍ୟାତି ତୁମେ ଅର୍ଜନ କରିଛ, ଯେଉଁ କୀର୍ତ୍ତି ତୁମେ ଅର୍ଜନ କରିଛ, ଯେଉଁ ପ୍ରଶଂସା ତୁମେ ସାଉଁଟିଛ, କେବଳ ତୁମେ ହିଁ ବରଣ କରିଛ। କେମିତି ବରଣ କଲ ନା ଏଇ ଯୋଉ ଗାଁ ଗଣ୍ଡା ନଗର ପୁର ତଳରେ ତୁମେ ମୁଖରିତ କରିଛ, ମୋର ଲେଖାକୁ ତୁମେ ବାଣ୍ଟିଛ ଏବଂ ତୁମେ ଧ୍ୱନିତ କରିଛ, କୋଳାହଳ ସୃଷ୍ଟି କରିଛ ଏ ଗାଁ ଗଣ୍ଡା ନଗର ଭୂଇଁ, ଏବଂ ତୁମେ ହିଁ ଅମର ଯଶ କ'ଣ କରିଛ? ବରଣ କରିଛ। ଧରିଛ ଅଳିକ ଧରଣୀ ବୁକୁରେ କେତେ ସୁଧା କେତେ ବିଷ। ଧରିଛ, ତୁମେ ଧାରଣ କରିଛ। କ'ଣ ଧାରଣ କରିଛ? ଅଳିକ ଧରଣୀ। ଅଳିକ ସାଙ୍ଗମାନେ କହିଲେ କ'ଣ ଜାଣିଛନ୍ତି? ଅଳିକ କହିଲେ ମିଥ୍ୟା। ଏଇ ମିଥ୍ୟା ଧରଣୀ ବୁକୁରେ, ଏ ମିଥ୍ୟା ଧରଣୀର ଛାତିରେ କ'ଣ କଲମ ତୁମେ ଧରିଛ? କେତେ ସୁଧା ତୁମେ ଧରିଛ ଏବଂ କେତେ ବିଷ ହିଁ ତୁମେ ଧରିଛ। କାହିଁକି କଲମ କେ ସୁଧା କହିଲେ ସାଙ୍ଗମାନେ କ'ଣ? ଅମୃତ। ବିଷ ତ ଆମେ ଜାଣିଛେ ହଳାହଳ ଯାହାକୁ କହନ୍ତି, ଗରଳ ଯାହାକୁ କହନ୍ତି ନା ନାଇଁ? ତେଣୁ ହେ କଲମ, ତୁମ ସ୍ପର୍ଶରେ ତୁମେ ସୁଧା ଝରାଅ ନା ନାଇଁ? କୋକିଳର ମଧୁ କାକଳି, ମଧୁ ତାନ ତୁମେ ହିଁ ସୃଷ୍ଟି କର ଏବଂ ତୁମରି ଦ୍ୱାରା ତୁମେ ମଧ୍ୟ ତୁମରି ମୁନରୁ ବିଷ ଝରି ପଡ଼େ। ସାଙ୍ଗମାନେ, କଲମର ଦେଖନ୍ତୁ କେତେ ଶକ୍ତି ଅଛି। କଲମ ଦ୍ୱାରା ହିଁ ଦେଶ ବଦଳିଛି, କଲମ ଦ୍ୱାରା ହିଁ ଜାତି ଉପରକୁ ଯାଇଛି। କଲମ ଇତିବୃତ୍ତି ଇତିହାସକୁ ସାଇତି ରଖିଛି ଏବଂ କଲମ ହିଁ ଗୌରବ ଗାଥାକୁ ବହନ କରେ। କଲମ ହିଁ ଏଇ ମିଥ୍ୟା, ଏଇ ଅଳ।
ଅଳିକ ଧରଣୀ ବୁକୁରେ ସୁଧା ସୃଷ୍ଟି କରେ ଏବଂ ଏଇ କଲମ ମଧ୍ୟ ଦରକାର ପଡ଼ିଲେ ବିଷ ସୃଷ୍ଟି କରେ। ତେଣୁ ହେ ମୋର କଲମ, ତୁମେ କ'ଣ କରିଛ? ଏଇ ଅଳିକ ଧରଣୀ ବୁକୁରେ, ଏଇ ମିଥ୍ୟାର ଧରଣୀ ବକ୍ଷରେ ତୁମେ ସୁଧା ସାଇତିଛ, ତୁମେ ବିଷ ସାଇତିଛ, ତୁମେ ଧରିଛ, ତୁମେ ଧାରଣ କରିଛ ଏବଂ ତୁମେ ହିଁ ଅମୃତ ଖେଳାଇ ଦେଇଛ। ତୁମେ ହିଁ ଚତୁଃପାର୍ଶ୍ୱରେ ଅମୃତ, ମଧୁ, ସୁଧା ବଣ୍ଟନ କରିଛ। ଆଜି ଏତେବେଳେ ହେ କଲମ, ଆଜି ଏତେବେଳେ ହେ କଲମ, ବାରେ ଚର ଚର ଚାଲ। ତେଣୁ ଆଜି ଏତେବେଳେ ହେ କଲମ, ହେ କଲମ। କବି ଏଠି କ'ଣ କରିଛନ୍ତି? କବି ନିଜ କଲମର ନୀରବତାରେ ବ୍ୟଥିତ ହୋଇପଡ଼ିଛନ୍ତି, ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି। କବିଙ୍କର କଲମ ବର୍ତ୍ତମାନ ନୀରବି ଯାଇଛି। ତେଣୁ କବି କଲମକୁ କହୁଛନ୍ତି, ହେ କଲମ, ହେ ମୋର ବନ୍ଧୁ, ହେ ମୋର ସଖା, ଆଜି ଏତେବେଳେ ତୁମେ କ'ଣ କର? ବାରେ ଚର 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 ଚାଲ। ତୁମେ ଟିକେ ଚାଲ, ତୁମେ ଟିକେ ଜାଗ୍ରତ କରାଅ, ତୁମେ ଲେଖା ପ୍ରକାଶ କର ନା ନାଇଁ? ତୁମେ ବର୍ତ୍ତମାନ ତୁମର ଆଶୀର୍ବାଦ ଲୋଡ଼ା ନା ନାଇଁ? କଲମ, ତୁମେ ବାରେ ଚର ଚର ଚାଲ, ଜାଗ୍ରତ କର, ଉଦ୍ୟତ କର। ଜାଗ୍ରତ କର କହିଲେ କ'ଣ ସାଙ୍ଗମାନେ? ଆମେ ତ ପୂର୍ବରୁ ଆଲୋଚନା କରିଥିଲେ। ଜାଗ୍ରତ କହିଲେ ନିଦରୁ ଉଠାଅ, ସୁପ୍ତ ଉତ୍କଳବାସୀଙ୍କୁ ତୁମେ ଜାଗ୍ରତ କର, ଉଦ୍ୟତ କର। ଉଦ୍ୟତ କର କହିଲେ ଉନ୍ମୁଖ କରାଅ, ଉତ୍ତୋଳିତ କରାଅ, ତତ୍ପର କରାଅ, ମୁକ୍ତି ଦ୍ୱାର ଖୋଲ। ଏବଂ ହେ କଲମ, ତମରି ମାଧ୍ୟମରେ କେବଳ ମୁକ୍ତି ହିଁ ପ୍ରକାଶ ହୋଇପାରିବ, ତମରି ମାଧ୍ୟମରେ କେବଳ ମୁକ୍ତି ହିଁ ଆମକୁ ମିଳିପାରିବ। ତେଣୁ ମୁକ୍ତିର ଦ୍ୱାର ତୁମେ ହିଁ ଖୋଲିଦେବ। ହେ କଲମ, ତୁମେ ମୁକ୍ତି ଦ୍ୱାର ଟିକେ ଖୋଲ। ହେ କଲମ, ଆଜି ଏତେବେଳେ ତୁମେ ବାରେ ଚର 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 ଚାଲି, ତୁମେ ସେଇଭଳି ଯେମିତି ଆଗରୁ ତୁମେ ଚାଲୁଥିଲ ନା ନାଇଁ, ତମ ସ୍ପର୍ଶରେ ମୁଁ କିଭଳି ମୋର ଲେଖାକୁ ଅମର କରିପାରିଛି, ତୁମେ ସେଇଭଳି ଚାଲ ଏବଂ ମୋର ଉତ୍କଳବାସୀଙ୍କୁ ଜାଗ୍ରତ କରାଅ, ଉଦ୍ୟତ କରାଅ ଏବଂ ମୁକ୍ତି ଦ୍ୱାର ହେ କଲମ ତୁମେ ଖୋଲିଦିଅ। ସାମ୍ୟବାଦର ପ୍ରଚାର ପ୍ରସାର କର, ସମସ୍ତେ ସମାନ। ତମେ ଆଉ ଥରେ ଚାଲ କଲମ, ତୁମେ ଆଉ ଥରେ ଚାଲ। ଆଉ କ'ଣ କହୁଛନ୍ତି କବି? ଭାଜେ କରବାଳ ବଜ୍ର ମୁସଳ କେତେ ଏହି ମହି ତଳେ। ଏଇ ମହି ତଳେ, ମହି କହିଲେ ସାଙ୍ଗମାନେ କ'ଣ କି? ମହି କହିଲେ ଆମେ ଜାଣିଛେ, ମହି କହିଲେ ଏଇ ପୃଥିବୀ ନା ନାଇଁ? ମହି କହିଲେ ଧରା। ଏଇ ଧରା ଉପରେ, ଏଇ ପୃଥିବୀରେ ଭାଜେ କରବାଳ। କରବାଳ କହିଲେ ସାଙ୍ଗମାନେ କ'ଣ ଜାଣିଛନ୍ତି? କରବାଳ କହିଲେ ଖଣ୍ଡା। ବଜ୍ର କହିଲେ ଆମେ ଜାଣିଛେ କ'ଣ? ବଜ୍ର ମାନେ ଅଶନି, ଚଡ଼କ, କୁଳିଶ ନା ନାଇଁ? ମୁସଳ କହିଲେ ସାଙ୍ଗମାନେ ଜାଣିଛନ୍ତି କ'ଣ? ଗଦା। ତାହେଲେ ଏଇ ପୃଥିବୀରେ କେତେ ଖଣ୍ଡା, ଭାଜେ କହିଲେ ଭାଙ୍ଗିଛି, କେତେ ଖଣ୍ଡା, କରବାଳ କହିଲେ ଖଣ୍ଡା, ଭାଜେ କହିଲେ ଭାଙ୍ଗିଛି। ଏଇ ପୃଥିବୀରେ ଇତିହାସ ପୃଷ୍ଠା ଯଦି ଆମେ ଆଡ଼େଇ ଖୋଲି ଦେଖିବା, ତାହେଲେ ଏଇ ପୃଥିବୀରେ ଆମେ ପାଇବା କେତେ ଖଣ୍ଡା ଭାଙ୍ଗିଛି, କେତେ କରବାଳ ଆଜି ଭାଜିଛି, ବଜ୍ର କେତେ ବଜ୍ର ମଧ୍ୟ ଏଠି ସବୁ ଛିନ୍ନ ହୋଇଯାଇଛି ଏବଂ କେତେ ଗଦା ଏଠି ମଧ୍ୟ ଭାଙ୍ଗିଛି। ତାହେଲେ ଆମେ ଯଦି ଦେଖିବା ଇତିହାସରେ ଏଠି କ'ଣ ହେଇଛି, ତାହେଲେ ଏଠି ରଣଦୁନ୍ଦୁଭି ଶୁଭିଛି। ଏଠି ମାନେ ଆମେ ଯଦି ଦେଖିବା କେତେ ଖଣ୍ଡା, କେତେ ବଜ୍ର, କେତେ ମୁସଳ, କେତେ ଗଦା ଏଠି କ'ଣ ହେଇଛି? ଭୁଲୁଣ୍ଠିତ ହୋଇଛି କେତେ ଏଇ ମହି ତଳେ। କେବଳ ଏହା ଘଟିଛି ଏହି ମହି ତଳେ। ବାଡ଼ବ ଉଠଇ ଗିରି ଓଲଟଇ ଭାସେ ମରୁ ଧରା ଜଳେ। ତେଣୁ ହେ କଲମ, ଏଇ ଯୋଉ ମହିରେ, ଏଇ ଯୋଉ ଧରାରେ କ'ଣ ହୁଏ? ବାଡ଼ବ ଉଠଇ। ବାଡ଼ବ ସାଙ୍ଗମାନେ କହିଲେ କ'ଣ? ବାଡ଼ବ କହିଲେ ସମୁଦ୍ରର ଅଗ୍ନି, ସମୁଦ୍ରରେ ଅଗ୍ନିର ସ୍ଫୁରଣ ଯାହାକୁ ଆମେ କହୁଛେ। ତେଣୁ ଏ ସମୁଦ୍ରରେ ଅଗ୍ନି ଉଠିଛି ଏଠି, ଗିରି ଏଠି ଓଲଟି ପଡ଼ିଛି। ଗିରି କହିଲେ କ'ଣ ସାଙ୍ଗମାନେ? ପର୍ବତ, ପାହାଡ଼ ଆମେ ଜାଣିଛେ ଗିରି। ତେଣୁ ଗିରି ଏଠି କ'ଣ ହେଇଛି? ଓଲଟି ପଡ଼ିଛି, ଗିରି ଏଠି ଧସି ଯାଇଛି ନା ନାଇଁ? ତାହେଲେ ଏଠି ସମୁଦ୍ରରେ ଅଗ୍ନି ଖେଳିଛି, ଏଠି ପର୍ବତ ଓଲଟି ପଡ଼ିଛି। ଭାସେ ମରୁ ଝରା ଜଳେ। ତେଣୁ ମରୁଭୂମି ମଧ୍ୟ ଏଠି ଭାସିଛି। କୋଉଥିରେ ଭାସିଛି? ଧରାର ମରୁଭୂମି, ମରୁଧରା ଏଠି ଜଳରେ ଭାସିଛି। କୋଉଠି ମରୁଭୂମି ସୃଷ୍ଟି ହେଇଯାଇଛି, କୋଉଠି ଜଳ ସୃଷ୍ଟି ହେଇଯାଇଛି, କୋଉଠି ସାଗର ସୃଷ୍ଟି ହେଇଯାଇଛି, କୋଉଠି ପର୍ବତ ଶ୍ରେଣୀ ସୃଷ୍ଟି ହେଇଯାଇଛି। ଏହା କେବଳ କୋଉଠି ହେଇଛି? ଏଇ ପୃଥିବୀରେ। ତାହେଲେ କବି ଏଠି କ'ଣ ଦର୍ଶାଇବା ପାଇଁ ଚାହୁଁଛନ୍ତି? କବି ଏଠି ସତ୍ୟ ବାସ୍ତବତାକୁ କଲମରେ ସ୍ପର୍ଶ ଦେଇଛନ୍ତି, କଲମର ସ୍ପର୍ଶ ଦେଇ ସ୍ପର୍ଶାୟିତ କରିଛନ୍ତି ଏବଂ କହୁଛନ୍ତି ଯେ ସମାଜରେ ଯେତେବେଳେ ଅଳିକ ମିଥ୍ୟା, ସମାଜରେ ଯେତେବେଳେ ମିଥ୍ୟା ଚରମ ସୀମାରେ ପହଞ୍ଚିଯାଏ, ସେତେବେଳେ ନୂଆ ପରିବର୍ତ୍ତନ ଆସେ, ସେତେବେଳେ କଲମ ହିଁ ପରିବର୍ତ୍ତନ ଆଣେ ନା ନାହିଁ? ଯାହା ପାଇଁ ଏ ଧରା ଦିନେ କ'ଣ ହଉଥିଲା? ଗର୍ବ କରୁଥିଲା, ଖଣ୍ଡା ବଜ୍ର ମୁସଳ ଏଇଠି ମାନେ ଭାଙ୍ଗୁଥିଲା, ଯାହା ପାଇଁ ଧରା ଗର୍ବ କରୁଥିଲା, ସେ ଧରା ଦେଖ ଆଜି ଆଉ ନାହିଁ, ଲୁପ୍ତ ପ୍ରାୟ ନା ନାଇଁ? ଲୁପ୍ତ ପ୍ରାୟ ହେଇଯାଇଛି ନା ନାଇଁ? ତେଣୁ ସବୁ ସମୟ ଅନୁସାରେ ଭାଙ୍ଗି ରୁଜି ସାଙ୍ଗମାନେ ଯାଇଛି ଏବଂ ସମୁଦ୍ରରେ ଅଗ୍ନିସ୍ଫୁରଣ ଦେଖାଯାଇଛି, ପର୍ବତ ନଷ୍ଟଭ୍ରଷ୍ଟ ହୋଇଯାଇଛି ଏବଂ ଏଇ ଧରା ଜଳମୟ ହୋଇଯାଇଛି ନା ନାଇଁ? ତେଣୁ ଆଉ କ'ଣ କହୁଛନ୍ତି କବି? କହୁଛନ୍ତି, ଆସେ ଚେଙ୍ଗିସ୍ ଯାଏ ହିଟଲର ମାତେ କେତେ ମତବାଦ। କ'ଣ କହୁଛନ୍ତି କବି? କହୁଛନ୍ତି ଏଠି ଚେଙ୍ଗିସ୍ ଆସିଛି। ଚେଙ୍ଗିସ୍ ସାଙ୍ଗମାନେ ଆମେ ଜାଣିଛେ କିଏ?
ଚେଙ୍ଗିସ୍ ଖାନ, ଯିଏ ତ୍ରୟୋଦଶ ଶତାବ୍ଦୀରେ ମଙ୍ଗୋଲମାନଙ୍କର ଅଧିନାୟକ ଥିଲା ନା ନାଇଁ? ଚେଙ୍ଗିସ୍ ଖାନ ଯିଏ ମଧ୍ୟ ଏସିଆର ମୁସଲମାନ ସାମ୍ରାଜ୍ୟକୁ ନଷ୍ଟ କରିଥିଲା ଚେଙ୍ଗିସ୍ ଖାନ। ଇତିହାସ ସାଙ୍ଗମାନେ ପଢ଼ିବା, ମୋ ସାଙ୍ଗରେ ଯୋଡ଼ି ହେଇକି ରୁହ, ମୋ ସାଙ୍ଗରେ ତୁମେ ମିଶିକି ରୁହ, ଚ୍ୟାନେଲକୁ ସବସ୍କ୍ରାଇବ କର, ଭିଡ଼ିଓକୁ ସେୟାର କର, ମୋ ସାଙ୍ଗରେ ରୁହ ସାଙ୍ଗମାନେ। ଆମେ ଇତିହାସ ଭୂଗୋଳ ସବୁ ଆଲୋଚନା କରିବା, ଚେଙ୍ଗିସ୍ ଖାନଙ୍କ ବିଷୟରେ ଅଧିକ ଜାଣିବା, ହିଟଲର, ଆଡଲଫ ହିଟଲର ତାଙ୍କ ବିଷୟରେ ଜାଣିବା, ଯିଏକି ଗୋଟେ ବିଶ୍ୱଯୁଦ୍ଧ ସଂଗଠିତ କରିଦେଇଥିଲେ, ବିଶ୍ୱଯୁଦ୍ଧ କରିଦେଇଥିଲେ ଗୋଟେ, ତାଙ୍କ ବିଷୟରେ ବି ଜାଣିବା। ପ୍ରଥମ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧ ଏସବୁ ପଢ଼ିବା, ଉପନିଷଦ ଏସବୁ ପଢ଼ିବା ଆମେ, ଉପନିବେଶ କ'ଣ ଥିଲା ଏସବୁ ଜାଣିବା, ଇତିହାସ ପଢ଼ିବା ସାଙ୍ଗମାନେ। ତାହେଲେ ଏଠି କ'ଣ ହେଇଛି? ଆସେ ଚେଙ୍ଗିସ୍, ଏଠି ଚେଙ୍ଗିସ୍ ଖାଁ ଆସିଛି ଏବଂ ଯାଏ ହିଟଲର, ଏଠି ହିଟଲର ମଧ୍ୟ ଯାଇଛି। ଆମେ ଜାଣିଛେ ଚେଙ୍ଗିସ୍ ଆଉ ହିଟଲରଙ୍କ କଥା ଯଦି ଆମେ ଦେଖିବା, ରାଜ୍ୟ ଲିପ୍ସୁ ଏବଂ ଆମ ରକ୍ତ ଲିପ୍ସୁ ଆମେ ଯଦି କହିବା ନା ନାଇଁ, ରକ୍ତଖୋର ରାଜା। ଆମେ ଯଦି ଇତିହାସ ତାଙ୍କୁ ଜାଣିଛି, ଇତିହାସ ତାଙ୍କୁ ଚିହ୍ନିଛି, ଇତିହାସରେ ସେମାନେ ମାନେ ରକ୍ତ ପିପାସୁ, ନିଷ୍ଠୁର, ଦୃଢ଼ମନା ରାଜା ବୋଲି ଆମେ ଯାହାକୁ କୁହେ ନା ନାଇଁ, ନିଷ୍ଠୁର, ଯିଏକି ମାନବ ସମାଜକୁ ଧ୍ୱଂସ ପଥରେ ଆଗେଇ ନେଇଥିଲେ। ତାହେଲେ ଏଇ ଯୋଉ ଏଇଠି ଚେଙ୍ଗିସ୍ ଖାଁ ଆସିଛନ୍ତି, ଏଇଠି ହିଟଲର ଆସିଛି, ମାତେ କେତେ ମତବାଦ, ଏଇଠି କେତେ ମତବାଦ ଦେଖାଯାଇଛି ସାଙ୍ଗମାନେ, ଏଠି କେତେ ମତବାଦ ଅଛି କୋଉଠି, ମାନେ ଏଠି ଗାନ୍ଧୀଙ୍କର ମତବାଦ, ଗୌତମ ବୁଦ୍ଧ, ଜିନ୍ ଯୋଉଟା ମହାବୀର ଜିନ୍ ଆମେ କହୁଛେ ଯାହାଙ୍କୁ, ଏବଂ ଜୈନବାଦ ଯାହାକୁ ଆମେ କହୁଛେ ନା ନାଇଁ, ଏଠି ମଧ୍ୟ ଗୌତମ ଆସିଛନ୍ତି, ଏଠି ଆମର ରାମକୃଷ୍ଣ ପରମହଂସ, ସ୍ୱାମୀ ବିବେକାନନ୍ଦ, ତାଙ୍କର କେତେ ମତବାଦ ଏଠି ସବୁ ଦେଖାଯାଇଛି ନା ନାଇଁ। ତେଣୁ ଦି ଦିନର ଏ ଧରଣୀ ଦୁଆରେ ସଭ୍ୟତା ବୁଦବୁଦ। ତେଣୁ ଦି ଦିନର ଏ ଧରଣୀ କେତେ ଦିନର ସାଙ୍ଗମାନେ? ଏ ଧରଣୀ ଦି ଦିନର। ତାହେଲେ କବି ଏଠି କହିଛନ୍ତି ଧରଣୀ କି କାହିଁକି ଦି ଦିନର ବୋଲି କବି କହିଛନ୍ତି ନା, କାହିଁକି ନା ଚେଙ୍ଗିଜ ଯୋଉ ଆମେ କହୁଛେ ଚେଙ୍ଗିଜ ଖାଁ, ଚେଙ୍ଗିଜ ଖାଁଙ୍କ ପରି ରାଜ୍ୟ ଲିପ୍ସୁ ମଙ୍ଗୋଲୀୟ, ଯିଏକି ମୁସଲମାନ ସାମ୍ରାଜ୍ୟକୁ ଧ୍ୱଂସ କରିଦେଇଥିଲେ। ଜର୍ମାନୀର ହିଟଲର, ହିଟଲର କିଏ କି? ଅଷ୍ଟ୍ରିଆର ଗୋଟେ ସାଧାରଣ ପରିବାରରେ ଜନ୍ମ ହୋଇଥିଲେ ନା ନାଇଁ, ଗୋଟେ ନିଷ୍ଠୁର ପ୍ରକୃତି ସମ୍ପନ୍ନ ବ୍ୟକ୍ତି ଥିଲେ, ଯିଏକି ନାଜି ପାର୍ଟି ଗଠନ କରିଥିଲେ ଏବଂ ଜର୍ମାନର ସର୍ବୋଚ୍ଚ ଅଧିକାରୀ ହୋଇ ଦ୍ୱିତୀୟ ବିଶ୍ୱଯୁଦ୍ଧ ସଂଗଠିତ କରିଥିଲେ। ସେ ହିଟଲର ଆଉ ଅଛନ୍ତି? ସେ ହିଟଲର ଆଉ ଅଛନ୍ତି? ନିଜ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିପାରିଛନ୍ତି କି ସମସ୍ତେ ଚିରଦିନ ପାଇଁ? ଚିରଦିନ ପାଇଁ ଏଠି ସମସ୍ତେ ରହିପାରିଛନ୍ତି କି ନା? ପୃଥିବୀକୁ ସମସ୍ତଙ୍କର ଆସିବା କେତେ ଦିନ? ସମସ୍ତେ ଦୁଇ ଦିନର କୁଣିଆ ସାଙ୍ଗମାନେ, ଦି ଦିନର ଅତିଥି ସମସ୍ତେ ପୃଥିବୀ ଉପରେ। ତେଣୁ କବି କହୁଛନ୍ତି, ହେ କଲମ, ସମସ୍ତେ ଏଇ ଦି ଦିନର ଏଇ ଧରଣୀ ଦୁଆରେ ସଭ୍ୟତା ବୁଦବୁଦ ହେଇଛି। ଏଇ ମାନବ ସଭ୍ୟତା, ବିଭିନ୍ନ ସଭ୍ୟତା ଆମେ ଯଦି ଦେଖିବା, ହରପ୍ପା ସଭ୍ୟତା, ମହେଞ୍ଜୋଦାର ସଭ୍ୟତା, ମେସୋପୋଟାମିଆ ସଭ୍ୟତା, ମିଶରୀୟ ସଭ୍ୟତା, ଏସବୁ କ'ଣ ହେଇଛି? ବୁଦବୁଦ ହେଇଯାଇଛି, ପାଣି ଫୋଟକା ଭଳି କ'ଣ ହେଇଛି? ମିଳେଇ ଯାଇଛି ନା ନାଇଁ? ପାଣି ଫୋଟକା ତୁଲ୍ୟ ଏ ମାନବ ସଭ୍ୟତା ଧରଣୀର ଦୁଆରେ, ଦି ଦିନର ଧରଣୀ ଦୁଆରେ କୁଆଡ଼େ ହଜି ଯାଇଛି, କୁଆଡ଼େ ବିଲୁପ୍ତ ହେଇଯାଇଛି। କିନ୍ତୁ ତୁମେ କଲମ ଅଛ, ତୁମର ଲେଖା ଅଛି, ତୁମେ ଯୋଉ ଗାରିମା, ତୁମେ ଯୋଉ ଇତିହାସର ଇତିବୃତ୍ତି ଲେଖିଛ, ତାହା ଜମା ନଷ୍ଟ ହୋଇନି, ତାହା ଆଜି ପର୍ଯ୍ୟନ୍ତ ସାଇତା ହୋଇ ରହିଛି। ସେମାନେ ନାହାନ୍ତି, ଖଣ୍ଡା ଏଠି ଭାଙ୍ଗି ଯାଇଛି, ଗଦା ଭାଙ୍ଗି ଯାଇଛି, ବଜ୍ର ଫାଟି ଯାଇଛି, କିନ୍ତୁ ହେ କଲମ, ତମର ଯୋଉ ଗାର ତାହା ଅମର, ତାହା ଏବେ ବି ଅଛି ନା ନାଇଁ? ତାହେଲେ ଦି ଦିନର ଏଇ ଧରଣୀ ଦୁଆରେ ସଭ୍ୟତା ବୁଦବୁଦ। ତେଣୁ ଏଠି ଚେଙ୍ଗିସ୍ ଖାଁ ଆସେ ଯାଏ, ଏଠି ହିଟଲର ଯାଏ ଏବଂ କେତେ ମତବାଦ ଦେଖାଯାଏ। ଦି ଦିନର ଏଇ ଧରଣୀ ଦୁଆରେ ସଭ୍ୟତା ମଧ୍ୟ ବୁଦବୁଦ ହୋଇ ପାଣି ଫୋଟକା ତୁଲ୍ୟ କ'ଣ ହୁଏ? ମିଳେଇ ଯାଏ ନା ନା? ତାହେଲେ ସାଙ୍ଗମାନେ, ଭିଡ଼ିଓ ତ ବହୁତ ଲମ୍ବା ହେଇଯିବ, ଆଜି ଆମେ ଏଇଠି ରହିବା। ଯଦି ସାଙ୍ଗମାନେ ଭିଡ଼ିଓଟି ଭଲ ଲାଗିଛି, ନିହାତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ନିହାତି ନିଜର ମତାମତ ଟିକେ ଦେବେ କିଭଳି ଲାଗିଲା ଭିଡ଼ିଓଟି। ରହୁ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।